ମାତ୍ର କେଇ ଘଣ୍ଟାର ହିଁ ଅପେକ୍ଷା, କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ସୁପର ସଣ୍ଡେରେ ମହାଲଢ଼େଇ। ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ ଟିମ୍। ଦିନ 1:30ରେ ମ୍ୟାଚ୍ ଆରମ୍ଭ ହେବ। ସେପଟେ ମ୍ୟାଚ୍ ଦେଖିବାକୁ ଏବେଠାରୁ ଆରମ୍ଭ ହୋଇଗଲାଣି ଷ୍ଟାଡିୟମରେ ଦର୍ଶକ ଏବଂ ଫ୍ୟାନ୍ସଙ୍କର ଭିଡ଼। ସକାଳୁ ବାରବାଟୀରେ ଦର୍ଶକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଏଠି ଭୁବନେଶ୍ବରରେ ଦୁଇ ଟିମ୍ର ଖେଳାଳି କିଛି ସମୟ ଭିତରେ ହୋଟେଲ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, କାରଣ ହୋଟେଲ ବାହାରି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ର ଯଥେଷ୍ଟ ପୂର୍ବରୁ ଦୁଇ ଟିମ୍ ପହଞ୍ଚିବେ ଏବଂ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କର ଗୋଟେ ଝଲକ ପାଇବା ପାଇଁ କଟକର ବାରବାଟୀ ଷ୍ଟାଡିୟମରେ ଏବେଠାରୁ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି କଟକରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ବାରବାଟୀରେ ବିଗତ 7ଟି ମ୍ୟାଚ୍ ଯଦି ଆମେ ଦେଖିବା, ଭାରତ ବିଜୟର ସ୍ୱାଦ ଚାଖିଛି। ବଡ଼ ଲକି ଗ୍ରାଉଣ୍ଡ ଭାରତ ପାଇଁ ବାରବାଟୀର ଷ୍ଟାଡିୟମ ଏବଂ ଏଥର ବି ଏକ୍ସପେକ୍ଟ କରୁଛନ୍ତି କ୍ୟୁରେଟର୍ସ କି ଏଠି ଭଲ ସ୍କୋର ହେବ, ପାଖାପାଖି 300 ଉପରେ ସ୍କୋର ହେବ, ଯାହା ଅନ୍ ଆନ୍ ଆଭରେଜ କହୁଛନ୍ତି କ୍ୟୁରେଟର୍ସ। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆମେ ଦେଖୁଛେ ଯେ କେମିତି ଭିଡ଼ ରହିଛି, ଦର୍ଶକମାନଙ୍କର ଖଚାଖଚ ଭିଡ଼, ସମସ୍ତଙ୍କ ଭିତରେ ବଡ଼ ଉତ୍କଣ୍ଠା ବିରାଟ କୋହଲି, ରୋହିତ ଶର୍ମାଙ୍କର ଝଲକ ପାଇବା ପାଇଁ। ହୁଏତ ତାଙ୍କର ଶେଷ ମ୍ୟାଚ୍ ହେଇପାରେ ବାରବାଟୀରେ, ସେଥିପାଇଁ ବିଶେଷ ଭାବରେ ଗୋଟେ ଅଲଗା ପ୍ରକାର ଉତ୍କଣ୍ଠା ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣଙ୍କ ଠାରୁ ତ ଫ୍ୟାନ୍ସଙ୍କ ରିଆକ୍ସନ ଜାଣିବୁ। ବାରବାଟୀ ଷ୍ଟାଡିୟମ ପାଇଁ ଫ୍ୟାନ୍ ମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ନିୟମ ଲାଗୁ କରାଯାଇଛି, କ'ଣ କ'ଣ ଆଲାଉଡ୍ ଅଛି, କ'ଣ କ'ଣ ଆଲାଉଡ୍ ନାହିଁ ଭିତରକୁ ନେବା ପାଇଁ, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ। କୋଉ କୋଉ ଗେଟ୍ ମାଧ୍ୟମରେ ସେମାନେ ଭିତରକୁ ପ୍ରବେଶ କରିବେ, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ସୂଚନା ଆକାରରେ।
ଦେଖନ୍ତୁ ଆପଣ, ଆଜି ଯୋଉ ଦିନିକିଆ ମ୍ୟାଚଟି ଖେଳାଯିବ ସେଥିପାଇଁ ଉତ୍କଣ୍ଠା ରହିଛି ସମସ୍ତ କ୍ରିକେଟ ଫ୍ୟାନ ମାନଙ୍କ ମଧ୍ୟରେ। ସକାଳୁ ସକାଳୁ ବିଭିନ୍ନ ଆଡୁ ଦର୍ଶକମାନେ ଆସିକି କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଭିଡ଼ ଲଗାଇଛନ୍ତି। ଯେହେତୁ ସୂଚନା ରହିଛି କି 11ଟା ଭିତରେ ସମସ୍ତ ଗେଟ୍ ଖୋଲାଯିବ ଦର୍ଶକମାନଙ୍କ ପାଇଁ, ତ ଗୋଟିଏ ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଦର୍ଶକମାନେ କଟକ ବାରବାଟୀ ଷ୍ଟାଡିୟମ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନେ ତାଙ୍କ ହାତରେ ଥିବା ଟିକଟ ଟିକେ ଭଲ ଭାବରେ ପଢି ନିଅନ୍ତୁ। ସେଇଠି କେଉଁଠି ପାର୍କିଂ କରିବେ, ଯଦି ଦୁଇ ଚକିଆ ଯାନରେ ଆସୁଛନ୍ତି, ଚାରି ଚକିଆ ଯାନରେ ଆସୁଛନ୍ତି, ତାହେଲେ ସେମାନଙ୍କ ପାର୍କିଂ, ନିଜ ନିଜ ପାର୍କିଂର ସ୍ଥାନ ଜାଣିପାରିବେ ଏବଂ କେଉଁ ଗ୍ୟାଲେରୀକୁ ଯିବେ, କେଉଁ ଗେଟ୍ ଦେଇକି ପ୍ରବେଶ କରିବେ, ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଦର୍ଶକ ଆସୁଛନ୍ତି ସେମାନଙ୍କ ପକ୍ଷରେ ଯଦି କଏନ୍ ଅଛି, କଏନ୍ ତାହେଲେ ଘରେ ରଖିକି ଆସନ୍ତୁ। ପାଣି ବୋତଲ ଭିତରକୁ ପ୍ରବେଶ ମନା ରହିଛି, ଯେକୌଣସି ଖାଇବା ପୁଡ଼ିଆ ମନା ରହିଛି ଷ୍ଟାଡିୟମ ଭିତରକୁ। ଯେତେବେଳେ ଗ୍ୟାଲେରୀ ବା ଗେଟ୍ରେ ଏଣ୍ଟ୍ରି କରିବେ, ସେହି ସମୟରେ ଯୋଉ ସିକ୍ୟୁରିଟି ଏଜେନ୍ସି ରହିଛି ବା ପୋଲିସ ଅଫିସର ରହିଛନ୍ତି, ସେମାନେ ଏ ଯୋଉ ଦର୍ଶକମାନଙ୍କୁ କଡ଼ାକଡ଼ି ଚେକିଂ କରିବେ, ଭିତରକୁ ପ୍ରବେଶ କରିବା ପାଇଁ ଦେବେ। ତାଙ୍କ ହାତରେ ଯଦି ପାଣି ବୋତଲ ଥିବ କିମ୍ବା ଫ୍ଲାଗକୁ ନେଇପାରିବେ, ଫ୍ଲାଗରେ ଲାଗିଥିବା ବାଡ଼ି କିମ୍ବା ପ୍ଲାଷ୍ଟିକ ପାଇପ୍ ଥିବ ତାକୁ ମଧ୍ୟ ବାହାର କରିଦେଉଛନ୍ତି। ପାଣି ବୋତଲକୁ ମଧ୍ୟ ଭିତରକୁ ପ୍ରବେଶ ମନା ରହିଛି, ଖାଇବା ପୁଡ଼ିଆ ମନା ରହିଛି। ଏହା ହେଉଛି ମୁଖ୍ୟତଃ ନିୟମ। ଭିତରକୁ ଏଇ ପ୍ରବେଶ କଲାବେଳେ କଏନ୍, ପାଣି ବୋତଲ ଏବଂ ଖାଇବା ପୁଡ଼ିଆ ଛାଡ଼ିବେ ନାହିଁ। ଦ୍ୱିତୀୟ କଥା କହିବି, ଯେତେବେଳେ ପିଇବା ପାଣିର ସେ ଭିତରେ ବ୍ୟବସ୍ଥା କରାଯାଇଛି, କଟକ ବାରବାଟୀ ଷ୍ଟାଡିୟମ ଏଇଠି ଟିକେ ହ୍ୟୁମିଡିଟି ରହେ, ସେଥିପାଇଁ ଓସିଏ ପକ୍ଷରୁ ବିଶେଷ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଦର୍ଶକମାନେ ଗ୍ୟାଲେରୀ ଉପରେ ବସିଥିବେ, ସେତେବେଳେ ସେମାନେ ଝାଳ ବାହାରିପାରେ ବା ହ୍ୟୁମିଡିଟି ହେଇପାରେ, ସେଥିପାଇଁ ଗୋଟେ ବନ୍ଦୋବସ୍ତ କରାଯାଇଛି। ପାଣି ସ୍ପ୍ରେ କରାଯିବ ଦର୍ଶକମାନଙ୍କ ଉପରେ। ସେ ସମ୍ପର୍କରେ କିଛି ସର୍ଭିସ ପ୍ରୋଭାଇଡର ଅଛନ୍ତି। ଆଜ୍ଞା, ଆପଣଙ୍କର କାମ କଣ ରହିବ କଟକ ବାରବାଟୀ ଷ୍ଟାଡିୟମ?
ଆମର ରହିବ କି ଯୋଉମାନେ ଆମର ଆସିବେ, ଏଣ୍ଟ୍ରି କରିବେ, ଯାହାହେଲେ ଖରା ହଉଛି ଏତେ ଜୋରେ, ଏଣ୍ଟ୍ରି କଲେ ଗରମରେ ରହିବା କଷ୍ଟ ଖୋଲା ଆକାଶରେ, ତ ପାଣି ସ୍ପ୍ରେ ପାଇଁ ବ୍ୟବସ୍ଥା କରୁଛନ୍ତି ଆମର, ଯାହା ଲୋକ ଟିକେ ସନ୍ତୁଷ୍ଟ ପାଇବେ।
ପାଣି ସ୍ପ୍ରେ ହବ। କେତେ ଜଣ ଆପଣଙ୍କର ନିୟୋଜିତ ଅଛନ୍ତି?
ଆଜ୍ଞା। ଆମର ପାଖାପାଖି 100 ଜଣ ଅଛନ୍ତି।
100 ଜଣ ପାଣି ସ୍ପ୍ରେ କରିବେ।
ଆଜ୍ଞା।
ଆଉ କିଛି ଫ୍ୟାନ ମାନେ ରହିଛନ୍ତି, ଦେଖି ପାରୁଥିବେ ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି, ଟୋପି ପିନ୍ଧି, ଫ୍ୟାନ ପିନ୍ଧି ଏବଂ ମୁହଁରେ ମଧ୍ୟ ତିରଙ୍ଗା ପତାକା ଆଙ୍କୁଛନ୍ତି। କଣ କହିବେ, ଆଜି ବିରାଟ କୋହଲି ଖେଳିବେ?
ବିରାଟ କୋହଲି ଆଜି ନିଶ୍ଚିତ ଭାବେ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବେ। ସିଏ ଡବଲ ସେଞ୍ଚୁରୀ ଆଜି ମାରିବେ, ସେଇ ଆଶାରେ ଆମେ ଆସିଛୁ। ଆଜି ତାଙ୍କର ଲାଷ୍ଟ ମ୍ୟାଚ୍ ହେବ ବୋଧେ ବାରବାଟୀରେ, ତେଣୁ ଆମେ କେବଳ ବିରାଟ କୋହଲି ପାଇଁ ଆଜି ଖେଳ ଦେଖିବା।
ମୁଁ ସୋନପୁରରୁ ଆସିଛି। ମୁଁ ରୋହିତ ଶର୍ମାର ବହୁତ ବଡ଼ ଫ୍ୟାନ୍। ଆଉ ରୋହିତ ଶର୍ମା ଆଜି 150 ମାରିବେ। ଆଉ ନେକ୍ସଟ ଯେବେ ଏଠି ମ୍ୟାଚ୍ ହେବ ବୋଧେ ଆଉ ରୋହିତ ଶର୍ମା ଆଉ ବିରାଟ କୋହଲି।
ବହୁତ ଧନ୍ୟବାଦ। ପୁଣି ଫେରୁଛୁ ଆପଣଙ୍କ ପାଖକୁ, କାରଣ ଲଗାତାର ଭାବରେ ଦିନ ଯାକର ତମାମ ଅପଡେଟ୍ ବି ଆପଣଙ୍କ ଠାରୁ ନେବାର ଅଛି। ନିରଞ୍ଜନ, ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଭାବରେ ହୋଟେଲ ମେଫେୟାର ସମ୍ମୁଖରୁ ଯୋଡ଼ି ରହୁଛନ୍ତି, ଯୋଉଠି ବର୍ତ୍ତମାନ ଦୁଇ ଦଳର ଟିମ୍ ଏବଂ ପୁରା ଯଦି କହିବା ଟିମ୍ ଅଫିସିଆଲ୍ସ।
ଏବଂ ଆଇସିସିର ଅଫିସିଆଲ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ଭିତରେ ସେମାନଙ୍କର ଟିମ୍ ବି ବାହାରିଯିବ ବାରବାଟୀ ଅଭିମୁଖେ। ଟିମ୍ ଉଭୟ ଟିମ୍ ବି ବାହାରିଯିବେ ବାରବାଟୀ ଅଭିମୁଖେ। ଚନ୍ଦନ, କଣ ଲାଗୁଛି, ବର୍ତ୍ତମାନ କିଛି ସୂଚନା ମିଳିପାରୁଛି ଟିମ୍ କେତେବେଳେ ବାହାରିବ ବାରବାଟୀରୁ ଏବଂ କେତେ ସମୟର ୱିଣ୍ଡୋ ରଖାଯାଇଛି ରୋଡ ପାଇଁ, ସେ ସମୟରେ ରୋଡକୁ କ୍ଲିୟର ରଖାଯିବ, ବାରବାଟୀରେ ଦୁଇ ଟିମ୍ ପହଞ୍ଚିବେ ଏବଂ ଅଫିସିଆଲ୍ସ ବି ପହଞ୍ଚିବେ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଇଣ୍ଡିଆ ଟିମ୍ 11ଟା 15ରେ ମେଫେୟାରରୁ ବାହାରିବ ବୋଲି ଯାହା ଜଣାପଡ଼ିଛି, କାର୍ଯ୍ୟସୂଚୀ ଜଣାପଡ଼ିଛି। ଏବଂ ଇଏ ଦେଖୁଥିବେ ଯେ ହୋଟେଲ ବାହାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯଦି ଦେଖିବା, ଇଣ୍ଡିଆ ଇଂଲଣ୍ଡର ଏ ଯୋଉ ମ୍ୟାଚ୍ ପାଇଁ 50 ପ୍ଲାଟୁନ ଫୋର୍ସ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଯୋଉ ଉଭୟ ଟିମ୍ର ପ୍ଲେୟାର ୟା ଭିତରେ ରହିଛନ୍ତି। ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ଇଂଲଣ୍ଡ ଟିମ୍ ଟିକେ ଆଡଭାନ୍ସ ବାହାରିବ ବୋଲି ଯାହା ସୂଚନା ମିଳୁଛି, କାରଣ ଗତକାଲି ଯେହେତୁ ନେଟ୍ ପ୍ରାକ୍ଟିସ କରିନାହାନ୍ତି, ତେଣୁ ଆଜି ଆଗରୁ ଯାଇ ଯୋଉ ରହିଛି ପଡ଼ିଆରେ ପ୍ରାକ୍ଟିସ ସେସନ କରିବେ ବୋଲି ଯାହା ସୂଚନା ରହିଛି। ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାରକେଡ ପ୍ରସ୍ତୁତ ହୋଇ ରହିଲାଣି, କାରଣ ଇଂଲଣ୍ଡ ଟିମ୍ ଆଗୁଆ ବାହାରିବ ଏବଂ ଟିମ୍ ଇଣ୍ଡିଆ 11ଟା 15ରେ ବାହାରିବ। ଯୋଉ ବସ୍ ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଏପଟେ ଗୋଟିଏ ବସ୍ ପ୍ରସ୍ତୁତ ହେଇକି ମଧ୍ୟ ରହିଛି। ଟିମ୍ ଇଣ୍ଡିଆ ଏବଂ ଉଭୟ ଖେଳାଳିଙ୍କ ବସ୍ ଭିତରେ ରହିଛି ଏବଂ ତା ସହିତ ଆଉ ଗୋଟିଏ ବସ୍ ମଧ୍ୟ ପ୍ରସ୍ତୁତ ହେଇକି ବାହାରେ ରହିଛି, ଯାହାକି ଅଫିସିଆଲ୍ସ ଯୋଉମାନେ ଅଛନ୍ତି ଟିମ୍ ଇଣ୍ଡିଆର, ସେ ଅଫିସିଆଲ୍ସ ମାନେ ମଧ୍ୟ ଯିବେ। ଇଏ ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ ଯେ ଏସଟିୟୁ ଫୋର୍ସ କିଭଳି ଭାବେ, ଯଦି ଦେଖିବା ଯେ ଏସଟିୟୁ ଫୋର୍ସ କିଭଳି ଭାବେ ମୁତୟନ ରହିଛନ୍ତି ଏବଂ କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଯୋଉମାନେ ହୋଟେଲ ଆଗରେ ପୁରା ଗହଳି ଜମେଇ ଦେଇଛନ୍ତି, କାରଣ ସେମାନଙ୍କର ଯୋଉ ରହିଛନ୍ତି, ଯୋଉମାନଙ୍କର ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରିକି ସେମାନଙ୍କର ଚାହିଦା ପ୍ଲେୟାରକୁ ସେମାନେ ଟିକିଏ ଝଲକ ପାଇବା ପାଇଁ ଦେଖିବା ଯଦି ସେମାନେ ଆସି ପହଞ୍ଚି ଏବଂ।
ଚାଲ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଫେରିବୁ। ଯୋଉ କଥା ଆପଣ କହୁଛନ୍ତି ଯେ ଟିକେ ଆଡଭାନ୍ସ ଇଂଲଣ୍ଡ ଟିମ୍ ବାହାରିବ, କାରଣ କାଲି ନେଟ୍ ପ୍ରାକ୍ଟିସ ସେମାନେ କରିନାହାନ୍ତି, ତ ଟିକେ ଆଡଭାନ୍ସ ବାହାରିଲେ ସେମାନଙ୍କୁ ପ୍ରାକ୍ଟିସର ବି ସୁଯୋଗ ମିଳିବ, ଟିକେ ୱାର୍ମ ଅପ୍ କରିବା ପାଇଁ ଅଧିକ ସମୟ ମିଳିବ ଏବଂ ଇଣ୍ଡିଆନ୍ ଟିମ୍ ପାଖାପାଖି 11ଟା 15ରେ ବାହାରିବ, ଯାହା ଆପଣଙ୍କ ତରଫରୁ ସୂଚନା ଆସୁଛି। ନଜର ରଖିଥାନ୍ତୁ।